Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର 6 ମାର୍ଚ୍ଚରେ National Means cum Merit Scholarship Examination ହେବାକୁ ଯାଉଅଛି, ଯାହାକି ତୁମେମାନେ ଜାଣିଥିବ। ତ ଏଥିପାଇଁ ଆମେ ସେଟ୍ ପେପରକୁ ପ୍ରାକ୍ଟିସ୍ କରୁଥିଲେ। ପ୍ରିଭିୟସ୍ ପାର୍ଟରେ କ୍ଲାସ୍ ଏଇଥର ସାଇନ୍ସର 1 ନମ୍ବର ଚାପ୍ଟରରୁ 4 ନମ୍ବର ଚାପ୍ଟରର ପାଖାପାଖି 100ରୁ ପ୍ଲସ୍ MCQ ଆମେ ଦେଖିଦେଇଛେ। ଏହି ପାର୍ଟ 2ରେ ପଞ୍ଚମ ଅଧ୍ୟାୟର ଆଲୋଚନା କରିବା। ତ ପାଠ ନାମ ହେଉଛି କୋଇଲା ଓ ପେଟ୍ରୋଲିୟମ। ତ ଚାଲ, ଅଧିକ ଡେରି ନକରି ଆମେ ଆମର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ହେଲା, କେଉଁଟି କୋଲ୍ ଗ୍ୟାସ୍ର ଏକ ଉପାଦାନ ନୁହେଁ? ଆ ଭିତରୁ କେଉଁଟା କୋଲ୍ ଗ୍ୟାସ୍ର ଉପାଦାନ ନୁହେଁ? ହାଇଡ୍ରୋଜେନ୍, ସଲଫର ଡାଇଅକ୍ସାଇଡ୍ ନା ମିଥେନ୍ ନା କାର୍ବନ ମନୋକ୍ସାଇଡ୍? କ'ଣ ହେବ ଆନ୍ସର ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର, କ'ଣ ଆନ୍ସର ହେବ? ଆନ୍ସର ପିଲାମାନେ option B, sulphur dioxide. Next question, କେଉଁଟି ଏକ ଅସରନ୍ତି ଶକ୍ତି ଉତ୍ସ? ଅସରନ୍ତି ଆମେ କାହାକୁ କହିବା ନା ଯେଉଁ ଶକ୍ତି ସରେ ନାହିଁ ତାକୁ ଆମେ ଅସରନ୍ତି କହୁ। ତ ଆ ଭିତରୁ କେଉଁଟା ସରେ ନାହିଁ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସୂର୍ଯ୍ୟ। ବହୁ ସରଳ ପ୍ରଶ୍ନ ପିଲାମାନେ, ଆନ୍ସର ହେବ ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଉତ୍ପାଦ ମିଳିଥାଏ? କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଉତ୍ପାଦ ମିଳିଥାଏ? ଗୋଟେ, ଯୋଡ଼େ, ତିନିଟା ନା ଚାରିଟା? ରାଇଟ୍ ଆନ୍ସର ପିଲାମାନେ ଅପସନ୍ ସି, ତିନିଟା। ନେକ୍ସଟ କ୍ୱେଶ୍ଚିନ୍, ଭୂତଳକୁ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଭୂତଳକୁ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? LPG ଓ CNG, ପ୍ରାକୃତିକ ଗ୍ୟାସ୍ ଓ CNG, coal gas ଓ ପ୍ରାକୃତିକ ଗ୍ୟାସ୍ ନା କୋଲ୍ ଗ୍ୟାସ୍ ଓ LPG? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି, କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ପିଲାମାନେ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନି, ପୁରା ଷ୍ଟାର୍ଟିଂରୁ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖ, ବହୁତ ସାରା ବୁଝିପାରିବ। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ଦୁଇଟି ନା ତିନୋଟି ନା ଚାରୋଟି ନା ଅନେକ? ପିଲାମାନେ ଆନ୍ସର ଆସିବ ଅପସନ୍ ସି, ଚାରୋଟି। ନେକ୍ସଟ କ୍ୱେଶ୍ଚିନ୍, ତୈଳକୂପ ମୋରାନ ଭାରତର କେଉଁ ରାଜ୍ୟରେ ଅଛି? ତୈଳକୂପ ମୋରାନ ଭାରତର କେଉଁ ରାଜ୍ୟରେ ଅଛି? ଆସାମ ନା ଗୁଜୁରାଟ ନା କେରଳ ନା ମହାରାଷ୍ଟ୍ର? ଆନ୍ସର ପିଲାମାନେ ଅପସନ୍ ଏ, ଆସାମ। ଆସାମ ରାଜ୍ୟରେ ଅଛି। ନେକ୍ସଟ, ସାଧାରଣତଃ ଭୂପୃଷ୍ଠରୁ କେତେ ମିଟର ଗଭୀରତାରେ ପେଟ୍ରୋଲିୟମ ତୈଳ ଭଣ୍ଡାରମାନ ରହିଅଛି? ଭୂପୃଷ୍ଠରୁ କେତେ ମିଟର ଗଭୀରତାରେ ପେଟ୍ରୋଲିୟମ ତୈଳ ରହିଅଛି? ଦେଖ, ଅପସନ୍ ଏ ବି ସି ଡି ଭିତରୁ କୋଉଟା ହେବ? ପିଲାମାନେ ଭିଡ଼ିଓଟିକୁ ମଝିରେ ମଝିରେ ସେୟାର କରୁଥିବ, ଯାହାଦ୍ୱାରା ଅଧିକ ପିଲା ଲାଇଭ୍ କ୍ଲାସ୍ରେ ରହିପାରିବେ। ତ ଯେଉଁମାନେ ଅପସନ୍ ସି ଲେଖୁଛ ପିଲାମାନେ, ସେଇଟା ହେଉଛି ରାଇଟ୍ ଆନ୍ସର୍, 1600ରୁ 1700 ମିଟର। ବହୁତ ବଢ଼ିଆ ପିଲାମାନେ। ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଇଲାରୁ ଅଧିକ ପରିମାଣର ତାପଶକ୍ତି ମିଳେ? କେଉଁ କୋଇଲାରୁ ଅଧିକ ପରିମାଣର ତାପଶକ୍ତି ମିଳେ? ଆନ୍ଥ୍ରାସାଇଟ୍ ନା ବିଟୁମିନ୍ସ ନା ଲିଗ୍ନାଇଟ୍ ଆଣ୍ଡ ପିଟ୍? କେଉଁ କୋଇଲାରୁ ଅଧିକ ପରିମାଣର ତାପଶକ୍ତି ମିଳେ? ଆନ୍ସର ପିଲାମାନେ ଆନ୍ଥ୍ରାସାଇଟ୍ରୁ। ନେକ୍ସଟ କ୍ୱେଶ୍ଚିନ୍, ଲଣ୍ଡନରେ କେଉଁ ମସିହାରେ ରାସ୍ତା କଡ଼ର ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଉଥିଲା? ଲଣ୍ଡନ ମିନ୍ସ ପିଲାମାନେ ଯେଉଁ ଇଂଲଣ୍ଡ କଥା କୁହାହେଉଛି, ଇଂଲଣ୍ଡର ରାଜଧାନୀ ଲଣ୍ଡନ ଅଟେ। ତ ଲଣ୍ଡନରେ କେଉଁ ମସିହାରେ ରାସ୍ତା ସାଇଡ଼୍ରେ ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ର ବ୍ୟବହାର କରାଯାଇଥିଲା? ଆନ୍ସର ପିଲାମାନେ 1780 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଇଲାରୁ ଅଳ୍ପ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ? କେଉଁ କୋଇଲାରୁ ଅଳ୍ପ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ? ଆନ୍ଥ୍ରାସାଇଟ୍ ନା ବିଟୁମିନ୍ସ ନା ଲିଗ୍ନାଇଟ୍ ନା ପିଟ୍? ଆନ୍ସର ପିଲାମାନେ option A, anthracite. Next question, coal tar ପ୍ରାୟ କେତୋଟି ଯୌଗିକର ଏକ ମିଶ୍ରଣ ଅଟେ? କୋଲ୍ଟାର ପ୍ରାୟ କେତୋଟି ଯୌଗିକର ଏକ ମିଶ୍ରଣ ଅଟେ? 170 ନା 180 ନା 190 ନା 200? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ପ୍ରାୟ 200ଟି ଯୌଗିକର ଏକ ମିଶ୍ରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଭାରତର ପ୍ରଥମ ଆବିଷ୍କୃତ ତୈଳ ଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ? ବହୁତ ସରଳ ପ୍ରଶ୍ନ ପିଲାମାନେ। ଭାରତର ପ୍ରଥମ ଆବିଷ୍କୃତ ତୈଳ ଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ? ଆସାମ ନା ଗୁଜୁରାଟ ନା କେରଳ ନା ମହାରାଷ୍ଟ୍ର? ଆନ୍ସର ପିଲାମାନେ ଅପସନ୍ ଏ ଆସାମ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଶ୍ମ ଇନ୍ଧନ ନୁହେଁ? ଆ ଭିତରୁ କେଉଁଟାକୁ ଆମେ ଜୀବାଶ୍ମ ଇନ୍ଧନ କହିବା ନାହିଁ? ବହୁ ସରଳ ପ୍ରଶ୍ନ ପିଲାମାନେ। ସୂର୍ଯ୍ୟକୁ ଆମେ କେବେ ମଧ୍ୟ ଜୀବାଶ୍ମ ଇନ୍ଧନ କହିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ଆଂଶିକ ପାତନ ନା ଅନ୍ତର୍ଧୂମ ପାତନ ନା ପାତନ ନା ଉର୍ଦ୍ଧ୍ୱପାତନ? ସମସ୍ତେ ଆନ୍ସର କର ପିଲାମାନେ। ଆନ୍ସର ଅଛି ପିଲାମାନେ ଅପସନ୍ ଏ ଆଂଶିକ ପାତନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପେଟ୍ରୋଲିୟମ ଗ୍ୟାସରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଆ ଭିତରୁ କେଉଁଟା ପେଟ୍ରୋଲିୟମ ଗ୍ୟାସରେ ନଥାଏ? ମିଥେନ୍ ନା ପ୍ରୋପେନ୍ ନା ଇଥେନ୍ ନା ବ୍ୟୁଟେନ୍? ଆନ୍ସର ପିଲାମାନେ option A methane. Next question, ପ୍ରକୃତିରେ ଥିବା କେଉଁ ପଦାର୍ଥର ଅନ୍ତର୍ଧୂମପାତନର ଉତ୍ପାଦ ହେଉଛି କୋଇଲା? ପ୍ରକୃତିରେ ଥିବା କେଉଁ ଉପାଦାନରୁ ଅନ୍ତର୍ଧୂମପାତନର ଉତ୍ପାଦ ହେଉଛି କୋଇଲା? ଅଙ୍ଗାରକ ନା ଗନ୍ଧକ ନା ଅମ୍ଳଜାନ ନା ସୀସା? ଆନ୍ସର ପିଲାମାନେ ଅପସନ୍ ଏ ଅଙ୍ଗାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖ କେଉଁ ମୌଳିକର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ କୁହାଯାଏ? କେଉଁ ମୌଳିକର ଅନୁପସ୍ଥିତିରେ? ପିଲାମାନେ ଆନ୍ସର ଆସିବ option B oxygen. Okay, next question ଦେଖ, ପୂର୍ବକାଳରେ ପକ୍କା ରାସ୍ତା ତିଆରିରେ କୋଇଲାର କେଉଁ ଉତ୍ପାଦକୁ ବ୍ୟବହାର କରାଯାଉଥିଲା? ପୂର୍ବକାଳରେ ପକ୍କା ରାସ୍ତା ତିଆରିରେ କୋଇଲାର କେଉଁ ଉତ୍ପାଦକୁ ବ୍ୟବହାର କରାଯାଉଥିଲା? ଗ୍ରାଫାଇଟ୍ ନା ଅଙ୍ଗାରକ ନା ପିଚୁ ନା ବିଟୁମେନ୍? ପିଲାମାନେ ଆନ୍ସର ଆସିବ ପିଚୁ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ରାସ୍ତା ପିଚୁ କାମରେ ପେଟ୍ରୋଲିୟମର କେଉଁ ଉତ୍ପାଦଟିକୁ ବ୍ୟବହାର କରାଯାଉଛି? ରାସ୍ତା ପିଚୁ କାମରେ ପେଟ୍ରୋଲିୟମର କେଉଁ ଉତ୍ପାଦଟିକୁ ବ୍ୟବହାର କରାଯାଉଛି? ଆନ୍ସର ଆସିବ ପିଲାମାନେ ବିଟୁମେନ୍କୁ। ନେକ୍ସଟ କ୍ୱେଶ୍ଚିନ୍, କୋଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ। କୋଲ୍ ଗ୍ୟାସ୍ଟା କେଉଁ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? ଦେଖ, ମିଥେନ୍ ଇଥେନ୍ ପ୍ରୋପେନ୍ ନା ଇଥେନ୍ ପ୍ରୋପେନ୍ ବ୍ୟୁଟେନ୍ ନା ହାଇଡ୍ରୋଜେନ୍ ମିଥେନ୍ କାର୍ବନ ମନୋକ୍ସାଇଡ୍ ନା କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍? ଆନ୍ସର ପିଲାମାନେ ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍। ହାଇଡ୍ରୋଜେନ୍କୁ H ଲେଖାଯାଏ, ମିଥେନ୍କୁ CH4 ଲେଖାଯାଏ ଆଉ କାର୍ବନ ମନୋକ୍ସାଇଡ୍କୁ CO ଲେଖାଯାଏ। ଓକେ, ଚାଲ ପିଲେ ବର୍ତ୍ତମାନ ଦେଖିବା ନେକ୍ସଟ ଚାପ୍ଟର। ନେକ୍ସଟ ଚାପ୍ଟର ହେଲା ପିଲାମାନେ ଷଷ୍ଠ ଅଧ୍ୟାୟ, ଯାହା ନାମ ହେଉଛି ଦହନ ଓ ଶିଖା। ତ ଚାଲ ଦହନ ଶିଖାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଏଠାରେ ଆଲୋଚନା କରିବା। କେଉଁଟି ପ୍ରଜ୍ୱଳନଶୀଳ ପଦାର୍ଥ ନୁହେଁ? ଆ ଭିତରୁ କେଉଁଟା ପ୍ରଜ୍ୱଳନଶୀଳ ପଦାର୍ଥ ନୁହେଁ? ପେଟ୍ରୋଲ, ସ୍ପିରିଟ୍, ଉଜାନ ଆଉ ଅମ୍ଳଜାନ। କ'ଣ ଆନ୍ସର ଆସିବ? କେଉଁଟା ନୁହଁ? ଆନ୍ସର ପିଲାମାନେ ଅପସନ୍ ଡି ଅମ୍ଳଜାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭାଇ ପାରେ ନାହିଁ? କେଉଁ ପ୍ରକାର ଅଗ୍ନିକାଣ୍ଡ କ୍ଷେତ୍ରରେ? ପେଟ୍ରୋଲ ଜନିତ, ଡିଜେଲ ଜନିତ, ବିଦ୍ୟୁତ ଜନିତ ନା ଉପରୋକ୍ତ ସମସ୍ତ? କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭାଇ ପାରେ ନାହିଁ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ପିଲାମାନେ ଉପରୋକ୍ତ ସମସ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନି ନିର୍ବାପକ ଯନ୍ତ୍ରରେ ବେଲେ ନିଆଁ ଲିଭା ଯନ୍ତ୍ରରେ କେଉଁଟି ବ୍ୟବହୃତ ହୁଏ ଆ ଭିତରୁ? ସୋଡ଼ିୟମ କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ନା ସୋଡ଼ିୟମ ବାଇକାର୍ବୋନେଟ୍ ନା କ୍ୟାଲସିୟମ ବାଇକାର୍ବୋନେଟ୍? କ'ଣ ଆନ୍ସର ଆସିବ ପିଲାମାନେ? ଅଗ୍ନି ନିର୍ବାପକ ଯନ୍ତ୍ରରେ ବା ଫାୟାର ଏକ୍ସଟିଙ୍ଗୁଇସର, ଯାହାକୁ ଇଂଲିଶରେ କୁହାହେଉଛି ଫାୟାର ଏକ୍ସଟିଙ୍ଗୁଇସର, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହୃତ ହୁଏ? ଆନ୍ସର ହେବ ପିଲାମାନେ ଅପସନ୍ ଡି କ୍ୟାଲସିୟମ ବାଇକାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ସ୍ୱତଃ ଦହନର ଉଦାହରଣ ଅଟେ? ସ୍ୱତଃ ଦହନର ଉଦାହରଣ କେଉଁଟା ଅଟେ? ମୁଖ୍ୟତଃ ସ୍ୱତଃ ଦହନ ଆମେ କାହାକୁ କହିବା ନା ଯେଉଁ ଦହନ ପ୍ରକ୍ରିୟା ଅଟୋମେଟିକ୍ ହେଇଥିବ, ବିନା କାହାର ସାହାଯ୍ୟରେ, ତାକୁ ସ୍ୱତଃ ଦହନ ବୋଲି ଆମେ କହିପାରିବା। ତ ଏଠାରେ ସ୍ୱତଃ ଦହନର ଉଦାହରଣ ହେଉଛି ଧଳା ଫସ୍ଫରସ୍ ଜଳିବା।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମୃଦୁ ଦହନର ଉଦାହରଣ? ମୃଦୁର ଅର୍ଥ ହେଉଛି ଯେଉଁ ଦହନ ପ୍ରକ୍ରିୟା ବହୁତ ଧୀମ ଗତିରେ ଚାଲିଥାଏ, ତାକୁ ମୃଦୁ ଦହନ ବୋଲି କହୁଛେ। ତ ଆନ୍ସର୍ କ'ଣ ଆସିବ? ଲୁହାରେ କଳଙ୍କି ଲାଗିବା ହେଉଛି ଏକ ପ୍ରକାର ମୃଦୁ ଦହନର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ମହମବତୀ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? ମହମବତୀ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ ନା ସମସ୍ତ ମଣ୍ଡଳ? ମହମବତୀ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? ଆନ୍ସର ହେବ ପିଲାମାନେ ଅତିଦୀପ୍ତ ମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍, ମହମବତୀ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆଲୋକରେ ଜଳେ? ମହମବତୀ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆଲୋକରେ ଜଳେ? ଆନ୍ସର ହେବ ଅପସନ୍ ବି, ଅତିଦୀପ୍ତ ମଣ୍ଡଳ। ନେକ୍ସଟ, ମହମବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? ମହମବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? ଆନ୍ସର ପିଲାମାନେ ଅପସନ୍ ସି, ପୀତ ବର୍ଣ୍ଣରେ ଜଳେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମହମବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳଟି ଜଳେ? ମହମବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ବର୍ଣ୍ଣଟି ଜଳେ? ଆନ୍ସର ପିଲାମାନେ ଅପସନ୍ ଡି, ଦୀପ୍ତିହୀନ ମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଶ୍ନ ନମ୍ବର 10, ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ? ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ? ଆନ୍ସର ହେବ ଦୀପ୍ତିମାନ ମଣ୍ଡଳରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? ଦେଖ, ପ୍ରଥମ ହେଲା ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳରେ, ବେଶୀ ଅଞ୍ଚଳ ଦଖଲ କରିଥିବା ଦୀପ୍ତିମାନ ମଣ୍ଡଳରେ, କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳରେ ନା କୌଣସି ନୁହେଁ। ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? ବହୁତ ସରଳ ପ୍ରଶ୍ନ ପିଲାମାନେ, ଆନ୍ସର ଆସିବ ଏହାର ଯେଉଁ ବାହ୍ୟତମ ସ୍ତର ଥାଉଛି, ଯାହାକୁ ଆମେ ଅତିଦୀପ୍ତ ମଣ୍ଡଳ କହୁଛେ, ସେଠାରେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବନିମ୍ନ, ସବୁଠୁ କମ୍ କେଉଁଟା ଥାଏ? ଦୀପ୍ତିହୀନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା ଅତିଦୀପ୍ତ ମଣ୍ଡଳ ନା ଅଦୃଶ୍ୟ ମଣ୍ଡଳ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଦୀପ୍ତିହୀନ ମଣ୍ଡଳ। କେଉଁଟି ମୃଦୁ ଦହନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ମୃଦୁ ଦହନ ନୁହେଁ, ମିନ୍ସ ସ୍ଲୋ ଦହନ ନୁହେଁ? ରୂପା କାନଫୁଲ କଳା ପଡ଼ିଯିବା, ଲୁହାରେ କଳଙ୍କି ଲାଗିଯିବା, ଖାଦ୍ୟ ହଜମ ହେବା ଆଉ ମହମବତୀ ଜାଳିବା। ଆ ଭିତରୁ ପିଲାମାନେ ମହମବତୀ ଜଳିବା ହେଉଛି ଗୋଟେ ଦ୍ରୁତ ଦହନ ହେବ, ମୃଦୁ ଦହନ କେବେ ହେବ ନାହିଁ। ତ ଅପସନ୍ ଡି ହେବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସ୍ୱତଃ ଦହନ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ସ୍ୱତଃ ଦହନ ନୁହେଁ? ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଶୁଖିଲା ପତ୍ର ଓ ଘାସରେ ନିଆଁ ଲାଗିବା, କୋଇଲା ଖଣିରେ ନିଆଁ ଲାଗିଯିବା, ଖାଦ୍ୟ ହଜମ ହେବା ଆଉ ବାଣ ଫୁଟିବା। କେଉଁଟା ସ୍ୱତଃ ଦହନ ନୁହେଁ? ବାଣ ଫୁଟିବାଟା ଗୋଟେ ପ୍ରକାର ସ୍ୱତଃ ଦହନ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଦ୍ରୁତ ଦହନ ଅଟେ? ଗ୍ୟାସ୍ ଚୁଲାରେ ଗ୍ୟାସ୍ ଜାଳିବା, ଧଳା ଫସ୍ଫରସ୍ ବାୟୁରେ ଜଳିବା, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା। ଆନ୍ସର ହେବ ପିଲାମାନେ ଅପସନ୍ ବି, ଧଳା ଫସ୍ଫରସ୍ ବାୟୁରେ ଜଳିବା, ଏଇଟା ଗୋଟେ ଦ୍ରୁତ ଦହନ ଅଟେ। ନେକ୍ସଟ, ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଇବା ବିପଜ୍ଜନକ? ବିଦ୍ୟୁତ ଲିକେଜ୍ ଯୋଗୁଁ ଯଦି ନିଆଁ ଲାଗିଯାଇଥିବ ତ କାହା ଦ୍ୱାରା ଯଦି ଆମେ ଲିଭାଇବା ପାଇଁ ଚେଷ୍ଟା କରିବା ତେବେ ତାହା ବିପଜ୍ଜନକ। ବହୁତ ସହଜ ପ୍ରଶ୍ନ ପିଲାମାନେ, ଅପସନ୍ ଏ ଜଳ, 16ର ଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ? ଈଷତ୍ ନୀଳବର୍ଣ୍ଣ ଅତିଦୀପ୍ତ ମଣ୍ଡଳ ନା ଦୀପ୍ତିହୀନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା କୌଣସି ନୁହେଁ? କ'ଣ ଆନ୍ସର ଆସିବ? ଅତିଦୀପ୍ତ ମଣ୍ଡଳ, option A. Okay, next question, ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଅଧିକ ସୃଷ୍ଟି ହୁଏ? ଇନ୍ଧନକୁ ଯଦି ଆମେ ଅସମ୍ପୂର୍ଣ୍ଣ ଜଳାଇବା ତ ସେଥିରୁ କେଉଁ ଗ୍ୟାସ୍ ବାହାରିବ? ବହୁତ ସହଜ ପ୍ରଶ୍ନ ପିଲାମାନେ, ଆନ୍ସର୍ ଆସିବ କାର୍ବନ ମନୋକ୍ସାଇଡ୍ ବା CO ଆସିବ ତାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ଅମ୍ଳ ବୃଷ୍ଟି ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଦାୟୀ? NH3 ନା PH3 ନା CFC ନା CO2, SO2, NO2? ଅମ୍ଳ ବୃଷ୍ଟି ପାଇଁ ପିଲାମାନେ CO2, SO2, NO2 ତିନି ଜାଗା ଦାୟୀ। ତ ଅପସନ୍ ଡି ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ? ଗ୍ଲୋବାଲ ୱାର୍ମିଂ ପାଇଁ ଆନ୍ସର୍ ହେବ ପିଲାମାନେ CO2, carbon dioxide ହେଉଛି ଗ୍ଲୋବାଲ ୱାର୍ମିଂ ପାଇଁ ମୁଖ୍ୟତଃ ଦାୟୀ। ପରବର୍ତ୍ତୀ ପ୍ରଶ୍ନ, କାଠ, କୋଇଲା ଓ ଗୋବର ଘଷି ଆଦି ଜାଳିଲେ ବାୟୁମଣ୍ଡଳରେ କେଉଁ ପ୍ରକାର କଣିକାର ବୃଦ୍ଧି ଫଳରେ ଆମେ ଶ୍ୱାସଜନିତ ରୋଗର ଆକ୍ରାନ୍ତ ହୋଇଥାଉ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, କାର୍ବନ କଣିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଇନ୍ଧନମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ, ମିନ୍ସ ସାନରୁ ବଡ଼ କ୍ରମରେ ଯଦି ସଜେଇବା, କେଉଁ କ୍ରମଟା ଠିକ୍ ହେବ? ଆନ୍ସର୍ ପିଲାମାନେ ଅପସନ୍ ବି, କାଠ, ତାପରେ କୋଇଲା, ତାପରେ CNG, ତାପରେ LPG ଆସିବ। ଓକେ ପିଲାମାନେ, ତ ବର୍ତ୍ତମାନ ଏଇ ଚାପ୍ଟର ଏତିକି କିଛି ପ୍ରଶ୍ନ ଥିଲା। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଚାପ୍ଟର। ନେକ୍ସଟ ଚାପ୍ଟର ଆସିଲା ପିଲାମାନେ ସପ୍ତମ ଅଧ୍ୟାୟ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ। ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ ଡେସ୍ଠାରେ ଆଉ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ ଆଉ କେଉଁଠାରେ ଆଉ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି? ଆନ୍ସର ପିଲାମାନେ ଅପସନ୍ ଡି, ନୂଆପଡ଼ାଠାରେ। ଓକେ, ଉତ୍ତରାଞ୍ଚଳର ଡେସ୍ଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି ଉତ୍ତରାଖଣ୍ଡର। ଆନ୍ସର ପିଲାମାନେ ନନ୍ଦାଦେବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଡେସ୍ ବଦଳି ଯାଉଛି। ଜଙ୍ଗଲ କ୍ଷୟ ଯୋଗୁଁ ଧର୍ମ, ରଙ୍ଗ, ଗୁଣ ଆଉ ଉର୍ବରତା ଶକ୍ତି। ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଡେସ୍ ବଦଳି ଯାଉଛି, ମାଟିର ଧର୍ମ ବଦଳି ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଓକେ, ତ ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଆନ୍ସର ଆସିବ ପିଲାମାନେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ନେକ୍ସଟ, ପଚମାରୀ ଜୈବମଣ୍ଡଳର ଡେସ୍ ସ୍ଥାନିକ ପ୍ରାଣୀ ଅଟେ। ପଚମାରୀ ଜୈବମଣ୍ଡଳର ଡେସ୍ ସ୍ଥାନିକ ପ୍ରାଣୀ ଅଟେ। ସିଂହ, ଗୟଳ, ଗଣ୍ଡା ନା ଚମରି ଗାଈ? କ'ଣ ଆନ୍ସର ଆସିବ ପିଲାମାନେ? ପଚମାରୀ ଜୈବମଣ୍ଡଳର ଗୟଳ ହେଉଛି ଗୋଟେ ସ୍ଥାନିକ ପ୍ରାଣୀ ଅଟେ। ନେକ୍ସଟ, ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ ଡେସ୍। ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ ବ୍ୟାଘ୍ର ପ୍ରକଳ୍ପ ନା ହେନ୍ତାଳ ବଣ ନା ଶାଳ ନା ଉଡ଼ନ୍ତା ଗୁଣ୍ଡୁଚି? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ହେନ୍ତାଳ ବଣ। ନେକ୍ସଟ କ୍ୱେଶ୍ଚିନ୍, ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଡେସ୍ଟି ଶିଳାଲିପି ଚିହ୍ନଟ ହୋଇଛି। ସମସ୍ତେ କମେଣ୍ଟ କର ପିଲାମାନେ। ଆନ୍ସର ଆସିବ ପିଲାମାନେ 55ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ଟନ୍ କାଗଜ ତିଆରି ପାଇଁ ଡେସ୍ଟି ପୁରା ବଢ଼ିଥିବା ଗଛ ଆବଶ୍ୟକ। ଗୋଟିଏ ଟନ୍ କାଗଜ ତିଆରି ପାଇଁ ଡେସ୍ଟି ପୁରା ବଢ଼ିଥିବା ଗଛ ଆବଶ୍ୟକ। 17ଟି ଗଛ ଆବଶ୍ୟକ। ଥରେ ବ୍ୟବହାର ହୋଇଥିବା କାଗଜର ପୁନସ୍କରଣ ଦ୍ୱାରା ଡେସ୍ ଥର ବ୍ୟବହାର କରିହେବ। ଥରେ ବ୍ୟବହାର ହୋଇଥିବା କାଗଜର ପୁନସ୍କରଣ ଦ୍ୱାରା ଡେସ୍ ଥର ବ୍ୟବହାର କରିହେବ। ଆନ୍ସର ପିଲାମାନେ 5ରୁ 6 ଥର ବ୍ୟବହାର କରିହେବ। ଭିତରକନିକା ଜାତୀୟ ଉଦ୍ୟାନରେ ଡେସ୍ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଡେସ୍ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି। ଆନ୍ସର ଆସିବ ପିଲାମାନେ ଅପସନ୍ ସି, 63।
ବିଶ୍ୱତାପନ ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ବିଶ୍ୱତାପନ ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ଦାୟୀ ଅଟେ। ନେକ୍ସଟ, ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଆସାମ ରାଜ୍ୟରେ ଅବସ୍ଥିତ। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ହେଉଛି ପିଲାମାନେ କେରଳ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ଅଭୟାରଣ୍ୟ ଉଡ଼ନ୍ତା ଗୁଣ୍ଡୁଚି ଦେଖାଯାଏ? କେଉଁ ଅଭୟାରଣ୍ୟରେ? ପଚମାରି ଅଭୟାରଣ୍ୟରେ ଉଡ଼ନ୍ତା ଗୁଣ୍ଡୁଚି ଦେଖାଯାଏ। କେଉଁଟି ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ? ଆ ଭିତରୁ କେଉଁଟା ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ ଅଟେ? ଭିତରକନିକା, ଅପସନ୍ ଏ। ନେକ୍ସଟ, ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ସ୍ଥାନକୁ କ'ଣ କହନ୍ତି? ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ସ୍ଥାନକୁ କ'ଣ କହନ୍ତି? ଅଭୟାରଣ୍ୟ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଜାତୀୟ ଉଦ୍ୟାନ ନା ଜୀବ ପ୍ରକଳ୍ପ? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ଏ, ଅଭୟାରଣ୍ୟ। ନେକ୍ସଟ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖା ଦେଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖା ଦେଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ଆନ୍ସର୍ ହେବ ଅପସନ୍ ବି, ସ୍ଥାନିକ ଜାତି ବୋଲି ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପରିବ୍ରାଜକ ପକ୍ଷୀ କାହାର ପରିବର୍ତ୍ତନ ଯୋଗୁଁ ବହୁ ଦୂରରୁ ଉଡ଼ି ଆସନ୍ତି? ପରିବ୍ରାଜକ ପକ୍ଷୀ କାହାର ପରିବର୍ତ୍ତନ ଯୋଗୁଁ ବହୁ ଦୂରରୁ ଉଡ଼ି ଆସନ୍ତି? ଋତୁ ନା ଚାପ ନା ପାଗ ନା ତାପ? ଆନ୍ସର୍ ହେବ ଅପସନ୍ ସି, ପାଗ। କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? ଅଭୟାରଣ୍ୟ ନା ଚିଡ଼ିଆଖାନା ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନା ଜାତୀୟ ଉଦ୍ୟାନ? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ଡି, ଜାତୀୟ ଉଦ୍ୟାନ। ନେକ୍ସଟ ଦେଖ, କେଉଁଟି ଅଭୟାରଣ୍ୟ ନୁହେଁ? କାହାକୁ ଆ ଭିତରୁ ଅଭୟାରଣ୍ୟ ଆମେ କହିବା ନାହିଁ? ଆନ୍ସର୍ ହେବ ପିଲାମାନେ, ଭିତରକନିକାକୁ ଆମେ କେବେ ମଧ୍ୟ ଅଭୟାରଣ୍ୟ ହିସାବରେ ଚିନ୍ତା କରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରେ ସର୍ବମୋଟ କେତୋଟି ଅଭୟାରଣ୍ୟ ଅଛି? ମିନ୍ସ ଓଡ଼ିଶା ରାଜ୍ୟରେ କେତୋଟି ସର୍ବମୋଟ ଅଭୟାରଣ୍ୟ ଅଛି? ଆନ୍ସର୍ ହେବ ପିଲାମାନେ 17ଟି। କେତୋଟି ହେବ? 17ଟି। ତ ପିଲାମାନେ, ଏ ପ୍ରକାର ଆମର ଏଇ ଚାପ୍ଟର ସରିଲା। ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରକୁ ଯିବା। ତ ଚାଲ, ନେକ୍ସଟ ଚାପ୍ଟର ହେଲା ପିଲାମାନେ ଅଷ୍ଟମ ଅଧ୍ୟାୟ, ଯାହା ନାମ ହେଉଛି କୋଷ ଗଠନ ଓ କାର୍ଯ୍ୟ। ତ ଚାଲ, ଅଧିକ ଡେରି ନକରି ଆମେ ଆମ ଏହି ଚାପ୍ଟର ଯେଉଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏହି NMMS examination ପାଇଁ, ତାକୁ ଆମେ ଆଲୋଚନା କରିବା। ଦେଖ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? କୂଟପାଦ ନା ପକ୍ଷ୍ମ ନା ଆକ୍ସନ୍ ନା ତ୍ୱଚା? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, କୂଟପାଦ, ଯାହାକୁ ଇଂଲିଶରେ ସିଡ଼ୋପୋଡ଼ିଆ ବୋଲି କୁହାଯାଏ, ସିଡ଼ୋପୋଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କୋଷରେ ନ୍ୟଷ୍ଟିଝିଲ୍ଲି ନାହିଁ ତାହାକୁ କି କୋଷ କୁହାଯାଏ? ସୁନ୍ୟଷ୍ଟ୍ୟ କୋଷ ନା ପ୍ରାକ୍ନ୍ୟଷ୍ଟ୍ୟ କୋଷ ନା ଜୀବନ୍ତ କୋଷ ନା ନିର୍ଜୀବ କୋଷ? ଯେଉଁ କୋଷର ନ୍ୟଷ୍ଟିଝିଲ୍ଲି ନାହିଁ ତାକୁ କୁହାଯିବ ପ୍ରାକ୍ନ୍ୟଷ୍ଟ୍ୟ କୋଷ ବୋଲି କୁହାଯିବ। ବଂଶଗତିର ଏକକ କାହାକୁ କୁହାଯାଏ? ବଂଶଗତିର ଏକକ କାହାକୁ କୁହାଯାଏ? ଗୁଣସୂତ୍ରକୁ ନା ରାଇବୋଜୋମକୁ ନା ଜିନ୍କୁ ନା ମାଇଟୋକଣ୍ଡ୍ରିଆକୁ? ବଂଶଗତିର ଏକକ ପିଲାମାନେ ମୁଖ୍ୟତଃ ଜିନ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରବର୍ଟ ହୁକଙ୍କ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା? ରବର୍ଟ ହୁକଙ୍କ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା? ଆନ୍ସର ପିଲାମାନେ ପାଖାପାଖି 150 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ରକ୍ତରେ ଥିବା କେଉଁ ଉପାଦାନଟି ଗୋଟିଏ କୋଷରେ ଗଢ଼ା? ହ୍ୱାଇଟ୍ ବ୍ଲଡ୍ ସେଲ୍, ଯାହାକୁ ଶ୍ୱେତ ରକ୍ତକଣିକା ବୋଲି ଆମେ କହୁଛେ। କ୍ଷୁଦ୍ରତମ କୋଷର ଆୟତନ କେତେ ମାଇକ୍ରୋମିଟର ହୋଇପାରିବ? କ୍ଷୁଦ୍ରତମ କୋଷର ଆନ୍ସର ପିଲାମାନେ ଅପସନ୍ ବି, 0.2ରୁ 0.5। ବୃହତ୍ତମ କୋଷର ଆୟତନ କେତେ ମିଲିମିଟର? ବୃହତ୍ତମ କୋଷର 170 ମିଲିମିଟରରୁ 130 ମିଲିମିଟର ହେଉଛି ବୃହତ୍ତମ କୋଷର ଆୟତନ। ନେକ୍ସଟ, ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ ହୋଇଥାଏ? ଅଙ୍ଗ ପ୍ରତ୍ୟଙ୍ଗ ମୁଖ୍ୟତଃ ଟିସୁକୁ ନେଇ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଟିସୁ କେଉଁ ଗୁଡ଼ିକୁ ନେଇ ଗଠିତ ହୋଇଥାଏ? ଟିସୁ ଜୀବକୋଷ ନା ମାଇଟୋକଣ୍ଡ୍ରିଆ ନା ଲବକ ନା ରସଧାନୀ? ଗୋଟିଏ ଟିସୁ କେଉଁ ଗୁଡ଼ିକୁ ନେଇ ଗଠିତ ହୋଇଥାଏ? ଆନ୍ସର ପିଲାମାନେ ଅପସନ୍ ଏ, ଜୀବକୋଷ। କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ୱାରା ମୁଖ୍ୟତଃ କୋଷ ଜୀବକ ଆବୃତ ହୋଇଥାଏ। କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କହନ୍ତି? କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କହନ୍ତି? ତାକୁ କହନ୍ତି କୋଷ ଜୀବକ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଷରେ ବୃହତ୍କାର ରସଧାନୀ ଥାଏ? କେଉଁ କୋଷରେ ବୃହତ୍କାର ରସଧାନୀ ଥାଏ? ପ୍ରାଣୀ କୋଷ ନା ବୀଜାଣୁ କୋଷ ନା ଗାଲମୁଣା କୋଷ ନା ପିଆଜ କୋଷ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ ପିଆଜ କୋଷରେ ବୃହତ୍କାର ରସଧାନୀ ଥାଏ। ପତ୍ରରେ ଖାଦ୍ୟ ପ୍ରସ୍ତୁତ କାହା ଯୋଗୁଁ ସମ୍ଭବ ହୋଇଥାଏ? ଖାଦ୍ୟ ପ୍ରସ୍ତୁତ ମୁଖ୍ୟତଃ ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ପ୍ରାଣୀ କୋଷର, କେଉଁଟା ପ୍ରାଣୀ କୋଷରେ ନଥାଏ? ଆ ଭିତରୁ କେଉଁଟା ପ୍ରାଣୀ କୋଷରେ ନାହିଁ? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ, କେଉଁଟା ପ୍ରାଣୀ କୋଷରେ ନଥାଏ ବୋଲେ କୋଷ ଭିତରେ ପ୍ରାଣୀ କୋଷରେ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଉଦ୍ଭିଦ କୋଷରେ ନଥାଏ? ଆ ଭିତରୁ କେଉଁଟା ଉଦ୍ଭିଦ କୋଷ ନଥାଏ? ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ତ ପ୍ରୋଟୋପ୍ଲାଜମ କାହାକୁ ନେଇ ଗଠିତ? ଆନ୍ସର ପିଲାମାନେ କୋଷ ଜୀବକ ଓ ନେଷ୍ଟିକୁ ନେଇ ତିଆରି। ନେକ୍ସଟ କ୍ୱେଶ୍ଚିନ୍, ବୀଜାଣୁ ଓ ନୀଳହରିତ ଶୈବାଳ କୋଷକୁ କି ପ୍ରକାର କୋଷ କୁହାଯାଏ? ବୀଜାଣୁ ଓ ନୀଳହରିତ ଶୈବାଳ କୋଷକୁ କି ପ୍ରକାର କୋଷ କୁହାଯାଏ? ଆନ୍ସର ହେବ ପିଲାମାନେ ପ୍ରାକନେଷ୍ଟୀୟ କୋଷ କୁହାଯାଏ, କାହିଁକିନା ତାର ନେଷ୍ଟି ପ୍ରପରଲି ଗ୍ରୋ ହୋଇନଥାଏ। କୋଷର ଜୀବନ୍ତ ପଦାର୍ଥ କିଏ? କୋଷର ଜୀବନ୍ତ ପଦାର୍ଥ କିଏ? ଆନ୍ସର ପିଲାମାନେ ଆଦି ପ୍ରରସ। ଓକେ, ନେକ୍ସଟ, କୋଷର ଗୁଣସୂତ୍ର କ'ଣ ବହନ କରିଥାନ୍ତି? କୋଷର ଗୁଣସୂତ୍ର କ'ଣ ବହନ କରିଥାନ୍ତି? ଆନ୍ସର ହେବ ଗୁଣପିଣ୍ଡ ବହନ କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କୋଷ ଜୀବକ ଓ ନେଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥ ଯେଉଁ ଆଦାନ ପ୍ରଦାନ ହେଉଛି, ସେଟା କରିବାରେ କିଏ ସାହାଯ୍ୟ କରୁଛି? କୋଷ ଜୀବକ ଓ ନେଷ୍ଟି ମଧ୍ୟରେ। ଆନ୍ସର ହେବ ପିଲାମାନେ ନେଷ୍ଟି ଝିଲ୍ଲି ସାହାଯ୍ୟ କରିଥାଏ। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କଲେ। ପାଖାପାଖି 30 ମିନିଟ୍ ସମୟ ହେଲାଣି। ତ ଏହି 30 ମିନିଟ୍ରେ ଆମେ ଚାରିଟା ପାଠ ସରିଲେ, ଆଉ ବାକି ପିଲାମାନେ ଆମେ ଅନ୍ୟ ଏକ ପାର୍ଟରେ ପଢ଼ିବା। ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ ଦେଖିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ତା ସହିତ ନିହାତି ରୂପେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବ। ତ ଏହା ସହିତ ତୁମେ ଚାହିଁଲେ ଏଠାରେ I card ଯେଉଁ ଦେଖୁଛ, ସେଠାରେ ମଧ୍ୟ ଆଭେଲେବୁଲ୍ ଥିବ। ଓକେ, ଧନ୍ୟବାଦ।